ସନ୍ଧ୍ୟା ସମୟ। ଭିକାରୀଟିଏ ତା ଘର ସାମ୍ନାରେ ବସିଥିଲା। ସେ ଗାଁ ଭିତରକୁ ଗୋଟିଏ ଛାଇ ଯାଉଥିବାର ଦେଖିଲା। ଭିକାରୀଟି ତାକୁ ଅଟକାଇ ପଚାରିଲା, ତୁମେ କିଏ? ଛାଇ ଉତ୍ତର ଦେଲା, ମୁଁ ମୃତ୍ୟୁ ଏବଂ ମୁଁ ଗାଁ ଭିତରକୁ ଯାଉଛି, କାହିଁକି ନା ଗାଁରେ ଗୋଟିଏ ମହାମାରୀ ଆସିବାକୁ ଯାଉଛି। ଛାଇର ଉତ୍ତରରେ ଭିକାରୀଟି ଉଦାସ ହୋଇ ପଚାରିଲା, କେତେ ଲୋକଙ୍କୁ ମରିବାକୁ ହେବ? ଛାଇ କହିଲା, କେବଳ 1000। ଏତିକି କହି ଛାଇ ଗାଁ ଭିତରକୁ ଚାଲିଗଲା। ମାସକ ଭିତରେ ମହାମାରୀରେ 30,000 ଲୋକ ମୃତ୍ୟୁବରଣ କଲେ। ଏହା ଦେଖି ଭିକାରୀଟି ମୃତ୍ୟୁ ଉପରେ ରାଗିଗଲା। ମନେ ମନେ ଭାବିଲା, ଆଗରୁ ମନୁଷ୍ୟ ଧୋକା ଦେଉଥିଲେ, ଏବେ ତ ମୃତ୍ୟୁ ବି ଧୋକା ଦେଲାଣି। ଭିକାରୀଟି ମୃତ୍ୟୁର ଫେରିବା ବାଟକୁ ଚାହିଁ ବସିଥିଲା। ମୃତ୍ୟୁ ଗାଁ ଭିତରୁ ଫେରିବା ବାଟରେ ଭିକାରୀଟି ତାକୁ ଅଟକାଇ ପଚାରିଲା, ତୁମେ ତ 1000 ଲୋକଙ୍କୁ ମାରିବା କଥା କହିଥିଲ, 30,000 ଲୋକଙ୍କୁ କାହିଁକି ମାରିଲ? ମୃତ୍ୟୁ କହିଲା, ମୁଁ ତ କେବଳ 1000 ଲୋକଙ୍କୁ ମାରିଛି, ଆଉ 29,000 ଭୟଭୀତ ହୋଇ ମରିଗଲେ। ତାଙ୍କ ସହିତ ମୋର କୌଣସି ସମ୍ବନ୍ଧ ନାହିଁ। ଏହି କାହାଣୀ ମନୁଷ୍ୟ ମନର ଶାଶ୍ୱତ ରୂପକୁ ପ୍ରସ୍ତୁତ କରିଥାଏ। ମନୋବୈଜ୍ଞାନିକଙ୍କ ଅନୁସାରେ ମନୁଷ୍ୟ ମନ ଉପରେ ମୃତ୍ୟୁର ପ୍ରଭାବ ଠାରୁ ବହୁତ ଅଧିକ ଗଭୀର ପ୍ରଭାବ ଭୟର ପଡ଼ିଥାଏ। ଭୟ ବାହାରୁ ଆସିନଥାଏ, ଏହା ଭିତରୁ ହିଁ ବିକଶିତ ହୋଇଥାଏ। ତେଣୁ କହିଥାନ୍ତି, ଆମ ମନ ଯେବେ ହାରିଯାଏ, ଆମ ଭିତରେ ଭୟର ସାମ୍ରାଜ୍ୟ କାୟମ ରହିଥାଏ। ଭୟଭୀତ ବ୍ୟକ୍ତି ନା ତ କେବେ ବାହାରର ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିପାରିବ, ନା ନିଜ ମନସ୍ଥିତି ଉପରେ। ଆମେ ଯେମିତି ଭାବିଥାନ୍ତି, ଆମ ଶରୀର ଏବଂ ସମ୍ପୂର୍ଣ୍ଣ ଶାରୀରିକ ତନ୍ତ୍ର ସେହି ପ୍ରକାର ନିଜର ପ୍ରତିକ୍ରିୟା ଦେଇଥାନ୍ତି। ମନୁଷ୍ୟର ମନ ଏବଂ ମସ୍ତିଷ୍କର କ୍ଷମତା ତା'ର ଶାରୀରିକ କ୍ଷମତା ଠାରୁ ଅନେକ ଗୁଣା ଅଧିକ ହୋଇଥାଏ। ସେହି ଗାଁରେ 29,000 ଲୋକ ମହାମାରୀରେ ନୁହେଁ, ଭୟରେ ମରିଗଲେ, କାହିଁକି ନା ସେମାନଙ୍କର ମନୋବଳ ଚାଲିଯାଇଥିଲା। ତେଣୁ ମନୋବଳ ସବୁବେଳେ ଉଚ୍ଚ ରଖ। ପରିସ୍ଥିତି ଭଲେ ଯାହା ବି ହେଉ, ପରିବର୍ତ୍ତନ ସଂସାରର ନିୟମ। ଏହା ସୁଖ ଏବଂ ଦୁଃଖ ଦୁଇଟି ଯାକ ଉପରେ ସମାନ ରୂପରେ ଲାଗୁ ହୋଇଥାଏ। ସନ୍ତୁଳିତ ଏବଂ ନିର୍ଭୀକ ମନ ସଫଳ ଏବଂ ସାର୍ଥକ ଜୀବନ ଜୀଇଁବାରେ ସବୁଠାରୁ ବଡ଼ କୁଞ୍ଜ। ତେଣୁ ସବୁବେଳେ ସନ୍ତୁଳିତ ରହିବାର ପ୍ରୟାସ କର। କଥାରେ ଅଛି, ମନୁଷ୍ୟକୁ କେବଳ ଜଣେ ବ୍ୟକ୍ତି ହିଁ ହରାଇ ପାରିବ, ସେ ହେଲା ସେ ନିଜେ। ଜଣେ ସଜାଗ ମନୁଷ୍ୟ ପାଇଁ ହତାଶ ଏବଂ ନିରାଶ କେବେ କୌଣସି ବିକଳ୍ପ ହୋଇପାରିବ ନାହିଁ। ସକାରାତ୍ମକ ହୋଇ ପ୍ରଯତ୍ନଶୀଳ ଏବଂ ସଂଘର୍ଷଶୀଳ ରହିବା ସର୍ବଦା ଶକ୍ତି ଏବଂ ବିଜୟର ପରିଚାୟକ ରହିଆସିଛି।